ହେଉଛି ଲଘୁଚାପ। 24 ଘଣ୍ଟାରେ ପଶ୍ଚିମ, ଉତ୍ତର ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା। 20 ଯାଏ ବର୍ଷା। ଆଜି ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ପ୍ରତିକ୍ରିୟା, କୌଣସି ନଦୀରେ ବନ୍ୟା ଆସିବନି। ଆହୁରି ସଶକ୍ତ ଓ ଉନ୍ନତ ହେବ ରାଜ୍ୟର ଭିତ୍ତିଭୂମି। ରାଜ୍ୟ ସରକାର ନେବାକୁ ଯାଉଛନ୍ତି ବଡ଼ ପଦକ୍ଷେପ। ପ୍ରୋଜେକ୍ଟ ଯୋଜନା, ଡିଜାଇନ୍ ଓ ମୂଲ୍ୟାଙ୍କନ ପାଇଁ ଗଠନ ହେବ ଷ୍ଟେଟ୍ ସ୍ପେଶାଲ ସେଲ୍। ପ୍ରକଳ୍ପକୁ ହାଇଟେକ୍ କରିବାକୁ ସେଣ୍ଟର ଅଫ୍ ଏକ୍ସେଲେନ୍ସି ଭାବେ କରିବ କାର୍ଯ୍ୟ। ଯୋଜନା ଓ ଡିଜାଇନରେ ବ୍ୟବହାର ହେବ ଏଆଇ। ଆମରଣ ଅନଶନ ବେଳେ ଅଭିଜିତ ଦିପକେଙ୍କ ଉପରକୁ କାଳିମାଡ଼। କର୍ମୀ ଓ ସମର୍ଥକଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା। ଆମେ ଡରିବୁନି, କାଳିମାଡ଼ ଆନ୍ଦୋଳନକୁ ଆହୁରି ମଜବୁତ କରିବ ବୋଲି କହିଲେ ଅଭିଜିତ। ପାଠ୍ୟପୁସ୍ତକରେ ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଏସ୍ସିଇଆରଟି କାର୍ଯ୍ୟାଳୟର କରିକୁଲମ ବିଭାଗରେ 3 ଜଣିଆ ଟିମ୍ର ତଦନ୍ତ। କରିକୁଲମ ବିଭାଗ ଅତିରିକ୍ତ ନିର୍ଦ୍ଦେଶକଙ୍କ ନିକଟରୁ ତଥ୍ୟ ନେଲା କ୍ରାଇମବ୍ରାଞ୍ଚ। ଏସ୍ସିଇଆରଟି ଅଫିସର ତୃତୀୟ ମହଲାରେ ଚାଲିଛି ତଦନ୍ତ। ଏବଂ ଆଜି ଶ୍ରୀଜୀଉଙ୍କ ଆଡ଼ପ ବିଜେ। କିଛି ସମୟ ପରେ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ଆସନ୍ତାକାଲିଠାରୁ ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। କାଲିଠୁ ଭକ୍ତ ପାଇବେ ଆଡ଼ପ ଅବଢ଼ା। ଭକ୍ତଙ୍କ ଶୃଙ୍ଖଳିତ ପହଣ୍ଡି ପାଇଁ ବ୍ୟାପକ ପ୍ରସ୍ତୁତି।